ସେବା ହେଉଛି ଆମ ଜୀବନର ମୂଳ ମନ୍ତ୍ର। ଏହି ନିୟମକୁ ଭିତ୍ତି କରି ଓଡ଼ିଶାର କୋଣ ଅନୁକୋଣରେ ଗରିବ ଦୁସ୍ଥ ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼େଇଛି ଆମ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ। ସେହି ଲକ୍ଷ୍ୟରେ ଆଜି ମହିଷାସୁର ଗ୍ରାମ ପଞ୍ଚାୟତର ତରପଦା ଗ୍ରାମରେ ଗୋଟିଏ ମୂକ ପରିବାର ଏମିତି ଅଛନ୍ତି, ଯାହାକି ବହୁତ ଦୁର୍ଦିନରେ ସେ କାଳାତିପାତ କରୁଛନ୍ତି। ମୋ ଡାହାଣ ପଟରେ ସେ ଭଉଣୀ ଅଛନ୍ତି, ତା ସେପଟରେ ସେ ମା ଅଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତା। ତେଣୁ ଏଭଳି ଗୋଟିଏ ଦୁସ୍ଥ ପରିବାର ନିକଟରେ ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ ପହଞ୍ଚିଛି ଏବଂ ସାହାଯ୍ୟର ହାତ ବଢ଼େଇଛି। ଯତ୍କିଞ୍ଚିତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଚାଉଳ, ଡାଲି, ଚିନି, ଘର ଉପରେ ପକାଇବା ପାଇଁ ଗୋଟିଏ ପାଲ ଆଉ ପିନ୍ଧା ବସ୍ତ୍ର, ତା ସହିତ ଅଲଗା ନିତ୍ୟ ଯୋଉ ସାମଗ୍ରୀ ଦରକାର ହେଉଛି, ତାକୁ ଆଣି ଓଡ଼ିଶା ଫାଉଣ୍ଡେସନ ନିଶ୍ଚିତ ଭାବରେ ଏଠି ପହଞ୍ଚିଛି। ତେଣୁ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେ ସରକାରୀ ଅନୁଷ୍ଠାନ ହଉ ବା ବେସରକାରୀ ଅନୁଷ୍ଠାନ ହଉ, ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଏ ଦୁସ୍ଥ ପରିବାର, ଏ ପରିବାରକୁ ଯଦି ସମସ୍ତେ କିଛି ପରିମାଣରେ, କିଞ୍ଚିତ ପରିମାଣରେ ସହଯୋଗ କରିପାରିଲେ, ନିଶ୍ଚିତ ଭାବରେ ଆସନ୍ତାକାଲି ସେମାନେ ଟିକେ ହସ ଖୁସିରେ ନିଜର ଜୀବନ ବିତେଇ ପାରିବେ। ତେଣୁ ଏହି ଲକ୍ଷ୍ୟ ଓଡ଼ିଶା ସାଇନ୍ ଫାଉଣ୍ଡେସନ ରଖି ସାହାଯ୍ୟର ହାତ ବଢ଼େଇ ଆଜି ଏ ଜାଗାରେ ପହଞ୍ଚିଛି। ସମସ୍ତଙ୍କୁ ଧନ୍ୟବାଦ।